ଅଣ୍ଡର ଗଡ୍ସ ବ୍ୟାନର ଆନୁକୂଲ୍ୟରେ ପ୍ରସାରିତ ସାପ୍ତାହିକ ବାଇବଲ ଅଧ୍ୟୟନର କାର୍ଯ୍ୟକ୍ରମକୁ ମୁଁ ରେଭରେଣ୍ଡ ଅଭିରାମ ସିଂ ଏବଂ ମୋ ସହିତ ପ୍ରଭୁଙ୍କର ଦାସ ରଞ୍ଜନ ବିଶ୍ୱାସ ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛୁ ଏବଂ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜଣାଉଛୁ। ଦୟାକରି ଯଦି ପ୍ରଥମ ଥର ଆପଣ ଦେଖୁଛନ୍ତି, ତାହେଲେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କ ନିକଟରେ ମଧ୍ୟ ସେୟାର କରନ୍ତୁ, ଯେପରି ଅଧିକରୁ ଅଧିକ ଲୋକ ପ୍ରଭୁଙ୍କର ବାକ୍ୟ ଶୁଣିବାକୁ ପାରିବେ। ଆପଣମାନଙ୍କର ପରାମର୍ଶ, ପ୍ରାର୍ଥନାର ଅନୁରୋଧ ଆଉ ଆମେ ଆଶା କରୁଛୁ। ଦୟାକରି କମେଣ୍ଟ ବକ୍ସରେ ଆଉ ଲେଖି ଜଣାଇବେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମେ ଖୋଲିବା ରୋମୀୟ ତାର 8 ଅଧ୍ୟାୟ 14ରୁ 16 ପଦ। ରୋମୀୟ 8 ଅଧ୍ୟାୟ 14ରୁ 16 ପଦ ମୁଁ ପଢ଼ୁଛି, ଧ୍ୟାନର ସହିତ ଶୁଣିବେ। ଯେଣୁ ଯେତେ ଲୋକ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଚାଳିତ ହୁଅନ୍ତି, ସେମାନେ ଈଶ୍ୱରଙ୍କ ସନ୍ତାନ। କାରଣ ତୁମେମାନେ ପୁନର୍ବାର ଭୟ କରିବା ନିମନ୍ତେ ଦାସତ୍ୱର ଆତ୍ମା ପାଇନାହ, କିନ୍ତୁ ପୁତ୍ରତ୍ୱର ଆତ୍ମା ପାଇଅଛ। ତଦ୍ୱାରା ଆମ୍ଭେମାନେ ଆବ୍ବା, ପିତା ବୋଲି ଡାକିଥାଉ। ଆମମାନେ ଈଶ୍ୱରଙ୍କର ସନ୍ତାନ ବୋଲି ସେହି ଆତ୍ମା ସ୍ୱୟଂ ଆମମାନଙ୍କ ଆତ୍ମା ସହିତ ସାକ୍ଷ୍ୟ ପ୍ରଦାନ କରନ୍ତି। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ, ପ୍ରେରିତ ପାଉଲଙ୍କର ଲିଖିତ ଏହି ବାକ୍ୟକୁ ଆଜି ଆମମାନଙ୍କ ନିକଟରେ ପ୍ରଭୁ ତୁମେ ପ୍ରେରଣ କରିଛ। ପବିତ୍ର ଆତ୍ମାଙ୍କ ମାଧ୍ୟମରେ ପ୍ରଭୁ ଏହି ବାକ୍ୟଟିକୁ ତୁମେ ସଂରକ୍ଷିତ ରଖିଲ, ଯେପରି ଆଜି ମଧ୍ୟ ଯେତେବେଳେ ପ୍ରଭୁ ଏହି ବାକ୍ୟକୁ ପଢ଼ାଯିବ, ଆଉ ସେହି ସମୟରେ ପ୍ରଭୁ ତାହା ଆମମାନଙ୍କୁ କଥା କହିବ। ପ୍ରଭୁ, ଆଜିର ବାକ୍ୟର ଆଲୋଚନାରେ ପ୍ରଭୁ ତୁମେ ହିଁ ଆମମାନଙ୍କୁ କଥା କୁହ। ଯେଉଁମାନେ ପ୍ରଭୁ ଏ ବାକ୍ୟ ଶୁଣୁଛନ୍ତି, ସେମାନଙ୍କ ହୃଦୟରେ ତୁମେ କାର୍ଯ୍ୟ କର। ଏ ବାକ୍ୟର ଗଭୀରତାକୁ ବୁଝିବା ନିମନ୍ତେ ପବିତ୍ର ଆତ୍ମାଙ୍କର ଶକ୍ତି ସାମର୍ଥ୍ୟ ଦିଅ ବୋଲି ପ୍ରାର୍ଥନା କରୁଛୁ। ସବୁ ମହିମା, ସବୁ ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆମମାନେ ଗତ କିଛି ସପ୍ତାହ ହେଲା ଆମେ ରୋମୀୟ ତାର 8 ଅଧ୍ୟାୟକୁ ଆମେ ଆଲୋଚନା କରି ଆସୁଛୁ। ଆଜି ମଧ୍ୟ ଆମେ ଆଉ ସେହି ଅଧ୍ୟାୟକୁ ଆମେ ଯିବା। ତେବେ 14 ପଦରେ ଲେଖା ଅଛି, ଯେଣୁ ଯେତେ ଲୋକ ଈଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା ଚାଳିତ ହୁଅନ୍ତି, ସେମାନେ ଈଶ୍ୱରଙ୍କର ସନ୍ତାନ। ଆତ୍ମାଙ୍କ ଦ୍ୱାରା ଚାଳିତ ହେବା ବିଷୟରେ ପ୍ରେରିତ ପାଉଲ କହୁଛନ୍ତି, being led by the Spirit, ଆତ୍ମାଙ୍କ ଦ୍ୱାରା ଚାଳିତ ହେବା। ଅନେକ ଆଉ ପ୍ରାର୍ଥନା କରନ୍ତି ଯେ ପ୍ରଭୁ, ତୁମର ଆତ୍ମା ଆମମାନଙ୍କୁ ପରିଚାଳନା କରୁ। କିନ୍ତୁ ଦେଖିବା ପାଇଁ ଗଲେ ସେମାନେ ଆତ୍ମାଙ୍କ ନିକଟରେ ସମର୍ପିତ ହୁଅନ୍ତି ନାହିଁ। ନିଜ ଜ୍ଞାନ, ନିଜ ବୁଦ୍ଧି ଦ୍ୱାରା ସେମାନେ ପରିଚାଳିତ ହୁଅନ୍ତି ବା କାହାରି ପରାମର୍ଶ ଦ୍ୱାରା ସେମାନେ ପରିଚାଳିତ ହୁଅନ୍ତି। କିନ୍ତୁ ଜଣେ ବିଶ୍ୱାସୀ ତାର ଜୀବନକୁ ସେ କୌଣସି ଲୋକର ପରାମର୍ଶ ବା କୌଣସି ଲୋକର କହିବା ଦ୍ୱାରା ବା କୌଣସି ପୁସ୍ତକ ପଢ଼ିକିରି ତା ଦ୍ୱାରା ସେ ପରିଚାଳିତ ହୁଏ ନାହିଁ, କିନ୍ତୁ ଖ୍ରୀଷ୍ଟଙ୍କର ଆତ୍ମା ତାକୁ ପରିଚାଳନା କରନ୍ତି। ଯେଉଁମାନେ ଖ୍ରୀଷ୍ଟଙ୍କର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୁଅନ୍ତି ବା ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୁଅନ୍ତି, ସେମାନଙ୍କ ବିଷୟରେ ଲେଖା ଅଛି ଯେ ସେଇମାନେ ଈଶ୍ୱରଙ୍କର ସନ୍ତାନ। ଯଦି ଆଜି ଆମେମାନେ ଦାବି କରୁଛୁ ଯେ ଆମେମାନେ ମଧ୍ୟ ଈଶ୍ୱରଙ୍କର ସନ୍ତାନ, ତାହେଲେ ଏଇ ପ୍ରଶ୍ନ ହୁଏତ ପଚରାଯିବାର ଆବଶ୍ୟକ ରହିଛି ଯେ ମୁଁ କ'ଣ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେଉଛି କି? ମୋର ଜୀବନରେ ଯାହା କିଛି ମୁଁ କରୁଛି, ଯେଉଁ ଡିସିସନ୍ ମୁଁ ନେଉଛି, ସେଇ ସମସ୍ତ ବିଷୟ କ'ଣ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ, ନା ମୋର ଜ୍ଞାନରେ, ମୋର ବୁଦ୍ଧିରେ ବା କାହାର ପରାମର୍ଶରେ ମୁଁ ସେସବୁ କରୁଛି? ଅନେକ ସମୟରେ ଆମେ ସହଜରେ ଈଶ୍ୱରଙ୍କୁ ଆମେ ଦୋଷ ଦେଉ ଯେ ପ୍ରଭୁ, ମୁଁ ଆଉ ଭାବିଥିଲି ତୁମେ ମୋତେ ଆଉ କହିଲ ବା ଆମେ ପ୍ରାର୍ଥନା କରିକି ଆରମ୍ଭ କରିଥିଲୁ ଆଉ ସେଥିପାଇଁ ଭାବୁଥିଲୁ ଯେ ଏଇଭଳି ହେବ। କିନ୍ତୁ ଯେତେବେଳେ ଆମମାନଙ୍କର ଏକ୍ସପେକ୍ଟେଡ଼ ରିଜଲ୍ଟ ଆମେମାନେ ପାଇନଥାଉ, ସେହି ସମୟରେ ପୁଣି ଆମେମାନେ ଈଶ୍ୱରଙ୍କୁ ଦୋଷ ଦେଉ ଯେ ଈଶ୍ୱର ଆମମାନଙ୍କର ପ୍ରାର୍ଥନା ଶୁଣି ନାହାନ୍ତି। କିନ୍ତୁ ଅସଲ ବିଷୟ ହେଉଛି ଯେ ଆମେମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେଇନଥିଲୁ ଆମେମାନେ, ବା ପବିତ୍ର ଆତ୍ମାଙ୍କର ଇଚ୍ଛା, ତାଙ୍କର କାର୍ଯ୍ୟ ପ୍ରତି ଆମେ ଧ୍ୟାନ ଦେଇନଥିଲୁ। ତେଣୁ ଆଜିର ଆଲୋଚ୍ୟ ବିଷୟ ହେବ ଯେ being led by the Spirit, ଆତ୍ମାଙ୍କ ଦ୍ୱାରା ଚାଳିତ ହେବା ବିଷୟରେ। କାରଣ ଆତ୍ମାଙ୍କ ଦ୍ୱାରା ଚାଳିତ ହେଲେ ତାହା ପ୍ରମାଣ କରେ ଯେ ଆମେମାନେ ଈଶ୍ୱରଙ୍କର ସନ୍ତାନ ଆମେମାନେ। ଆଉ ମୂଳ ଗ୍ରୀକ୍ ଭାଷାରେ ଏଇ ଯେଉଁ ଚାଳନା ଶବ୍ଦ ଏଠି ବ୍ୟବହାର କରାଯାଇଛି, ତାକୁ ମୂଳ ଗ୍ରୀକ୍ ଭାଷାରେ ଏଗୋ ବୋଲି କୁହାଯାଇଛି। ଇଂରାଜୀରେ ତାର ମିନିଂ ହେବ to be led, to be brought under or to carry along। ଚାଳିତ ହେବା, ଜଣଙ୍କ ଦ୍ୱାରା ଚାଳିତ ହେବା ବା ଜଣଙ୍କ ଦ୍ୱାରା ଅଣାଯିବା, ଅଧୀନକୁ ଅଣାଯିବା ବା ଜଣକୁ ବହନ କରିବା। ଏଇଠି ତିନୋଟି ଆଇଡ଼ିଆ ଆମେ ପାଉଛୁ ଯେ ଏଇ ଯେଉଁ ଏଗୋ ଶବ୍ଦ ବ୍ୟବହାର କରାଯାଇଛି, ତାର ତିନୋଟି ଧାରଣା ଅଛି, ବିଚାର ଅଛି। ପ୍ରଥମ ବିଷୟ ହେଉଛି କ'ଣ? ବହନ କରିବା। ଯେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେବାର ଅର୍ଥ ହେଉଛି ଯେ ସେ ଆମମାନଙ୍କୁ ବହି ନିଅନ୍ତି। ଆତ୍ମା ବିଶ୍ୱାସୀର ଜୀବନକୁ ସେ କଢ଼େଇ ନିଅନ୍ତି, ବିଶେଷ କରି ଯେତେବେଳେ ସେ ପରୀକ୍ଷାର ସମୟ ଦେଇକି ଗତି କରେ, ଯେତେବେଳେ କ୍ଲେଶ ମଧ୍ୟ ଦେଇ ଗତି କରେ, ପବିତ୍ର ଆତ୍ମା ତାଙ୍କୁ ବହନ କରନ୍ତି, ତାକୁ ଉଠେଇକି ଧରନ୍ତି, ଯେପରିକି ଜଗତର କଳଙ୍କ ତାକୁ ଛୁଇଁ ପାରିବ ନାହିଁ, ଆଉ ସେ ଜଗତର କଳଙ୍କିତ ହେବାକୁ ସେ ଦିଅନ୍ତି ନାହିଁ। ବିଶ୍ୱାସୀ ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ବହନ କରାଯାଆନ୍ତି। ଦ୍ୱିତୀୟ ବିଚାର ଏଇଠି ଆମେ ଦେଖୁ, ଦ୍ୱିତୀୟ ବିଷୟ ଦେଖୁଛୁ ଯେ ସେ ମାର୍ଗଦର୍ଶନ କରାନ୍ତି, ସେ ଗାଇଡ଼ କରନ୍ତି। ସେ ଲିଡ୍ କରନ୍ତିର ଅର୍ଥ ହେଉଛି ସେ ଗାଇଡ଼ କରନ୍ତି, ସେ ମାର୍ଗଦର୍ଶନ କରନ୍ତି। ପବିତ୍ର ଆତ୍ମାଙ୍କ ବିଷୟରେ ଯୋହନ ତାର 16 ଅଧ୍ୟାୟର 1 ପଦରେ ଯୀଶୁ କହିଛନ୍ତି, କିନ୍ତୁ ସେ ଅର୍ଥାତ୍ ସତ୍ୟମୟ ଆତ୍ମା ଆସିଲେ ସେ ପଥ ଦେଖାଇ ତୁମମାନଙ୍କୁ ସମସ୍ତ ସତ୍ୟରେ ପ୍ରବେଶ କରାଇବେ। ତ ସେ ଆମମାନଙ୍କୁ କ'ଣ କରିବେ ନା ପଥ ଦେଖେଇବେ, ମାର୍ଗଦର୍ଶକ ହେବେ, କେଉଁ ପଥରେ ଆମମାନଙ୍କର ଯିବାର ଆବଶ୍ୟକ ଅଛି। He will guide us. ଗାଲାତି ତାର 5 ଅଧ୍ୟାୟର 18 ପଦରେ, କିନ୍ତୁ ଯଦି ତୁମ୍ଭେମାନେ ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୁଅ, ତେବେ ବ୍ୟବସ୍ଥାର ଅଧୀନ ନୁହଁ। ତାର ଅର୍ଥ ହେଉଛି ଯେ ଜଣେ ଲୋକ ହୁଏତ ସେଇ ବ୍ୟବସ୍ଥା ଦ୍ୱାରା ପରିଚାଳିତ ହେଇ ସେ ଜୀବନ ଅତିବାହିତ କରିବ ଆଉ ଭାବୁଥିବ ଯେହେତୁ ମୁଁ ବ୍ୟବସ୍ଥା ପାଳନ କରୁଛି, ତେଣୁ ଈଶ୍ୱରଙ୍କର ଅଭିମତ ଅନୁସାରେ ମୁଁ ଚାଲୁଛି, କିନ୍ତୁ ତାହା ମଧ୍ୟ ହେଇନଥିବ। ପ୍ରେରିତ ପାଉଲ କହୁଛନ୍ତି, ଯଦି ଆତ୍ମାଙ୍କ ଦ୍ୱାରା ଯଦି ତୁ ପରିଚାଳିତ ହେଉଛ, ତାହେଲେ you are not under the law. Tradition, ପରମ୍ପରା ଏଗୁଡ଼ିକର ବାହାରେ ସେମାନେ ରହିବେ, ସେମାନଙ୍କର ଉର୍ଦ୍ଧ୍ୱରେ ସେମାନେ ରହିବେ। ଯେଉଁମାନେ ଆତ୍ମାଙ୍କ ଦ୍ୱାରା ପରିଚାଳିତ, ଏ ପରମ୍ପରା ରୀତିନୀତି ଗୁଡ଼ିକ ସେମାନଙ୍କୁ ବାନ୍ଧି ରଖିପାରେ ନାହିଁ, କାରଣ ପବିତ୍ର ଆତ୍ମା ସେମାନଙ୍କୁ ପଥ ଦର୍ଶନ କରାନ୍ତି। ତୃତୀୟ ଧାରଣା ଆଉ ଏଇ ଯେଉଁ ଏଗୋ ଶବ୍ଦରେ ରହିଛି, ସେଇଟା ହେଉଛି କ'ଣ ନା ପବିତ୍ର ଆତ୍ମା ସେ କେବଳ ଗାଇଡ଼ କରନ୍ତି, ପଥ ଦେଖାନ୍ତି ତାହା ନୁହଁ, କିନ୍ତୁ ନିରୂପିତ ପଥର ଶେଷ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ଆମେମାନେ ପହଞ୍ଚି ନାହୁଁ, ସେ ନିର୍ଦ୍ଧାରିତ ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ପହଞ୍ଚିବା ପର୍ଯ୍ୟନ୍ତ ଆଉ ସେ ଆମମାନଙ୍କର ସାଥିରେ ରୁହନ୍ତି, ସେ କଢ଼େଇ ନିଅନ୍ତି, ଦେଖନ୍ତି ଯେ କାଳେ ହୁଏତ ଆମମାନେ ପଥଭ୍ରଷ୍ଟ ହେବୁ, ମଝି ରାସ୍ତାରେ ହୁଏତ ଏପଟ ସେପଟ ଚାଲି ଯାଇପାରିବୁ। ଆଉ ସେଥିପାଇଁ ସେ ଆମମାନଙ୍କୁ ଧାର୍ମିକ ଜୀବନ ଯାପନ କରିବା ପାଇଁ ଏବଂ ଈଶ୍ୱରଙ୍କ ନିକଟରେ ସମର୍ପିତ ହେବା ପର୍ଯ୍ୟନ୍ତ, ଈଶ୍ୱରଙ୍କ ନିକଟରେ ଗୃହୀତ ହେବା ପର୍ଯ୍ୟନ୍ତ ସେ ଖ୍ରୀଷ୍ଟଙ୍କ ପ୍ରତିମୂର୍ତ୍ତିରେ ଆମମାନଙ୍କୁ ନିର୍ମିତ କରନ୍ତି ସେ। ତେବେ ତିନୋଟି ବିଷୟ ଆଉ ଏଇଠି ଆମେ ଦେଖୁଛୁ, ଯେତେବେଳେ ଜଣେ ଲୋକ, ଜଣେ ବିଶ୍ୱାସୀ ଈଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା ଚାଳିତ ହୁଏ। ବାସ୍ତବରେ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ବଡ଼ ଅଦ୍ଭୁତ। ବିଶ୍ୱାସୀମାନଙ୍କର ଜୀବନରେ ସେ ଜଡ଼ିତ ହୁଅନ୍ତି। He get involved in the lives of believers, ଯେପରିକି ସେ ସେମାନଙ୍କର ଏଣ୍ଟାୟାର ଲାଇଫକୁ ସେ କ'ଣ କରନ୍ତି ନା ସେ ପରିଚାଳନା କରିପାରିବେ। ସେଥି ନିମନ୍ତେ ପବିତ୍ର ଆତ୍ମାଙ୍କୁ ଗ୍ରହଣ କରାଯିବାର ଆବଶ୍ୟକ ଅଛି। We need to receive it. ଯଦିଓ ପବିତ୍ର ଆତ୍ମାଙ୍କୁ ଦିଆଗଲା, ତଥାପି ଯେଉଁ ପର୍ଯ୍ୟନ୍ତ ବିଶ୍ୱାସୀ ପବିତ୍ର ଆତ୍ମାଙ୍କୁ ଗ୍ରହଣ କରିନାହିଁ, ସେ ପର୍ଯ୍ୟନ୍ତ ପବିତ୍ର ଆତ୍ମା କିଛି କରିପାରନ୍ତି ନାହିଁ। He is there, but he doesn't get involved. ସେ ଅଛନ୍ତି, କିନ୍ତୁ ବିଶ୍ୱାସୀର ଜୀବନରେ ସେ ଇନଭଲ୍ଭ ହୁଅନ୍ତି ନାହିଁ। ତେବେ ସେ କିଭଳି ପରିଚାଳନା କରିବେ? ତେବେ ଆମେମାନେ ଯଦି ଚାହୁଁଛୁ ଯେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେବା, ତାହେଲେ ପବିତ୍ର ଆତ୍ମାଙ୍କୁ ଗ୍ରହଣ କରିବାର ଆବଶ୍ୟକ ରହିଛି। ଯୀଶୁ ଶିଷ୍ୟମାନଙ୍କୁ ପୁନରୁତ୍ଥାନ ପରେ ସେ ଦୀର୍ଘ ନିଶ୍ୱାସ ଛାଡ଼ିକି କହିଲେ, ପବିତ୍ର ଆତ୍ମାଙ୍କୁ ଗ୍ରହଣ କର। ଗ୍ରହଣ କରିବାର ଦାୟିତ୍ୱ ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀମାନଙ୍କର। ପବିତ୍ର ଆତ୍ମା ଖ୍ରୀଷ୍ଟଙ୍କ ଠାରେ ଥିବା ପ୍ରତ୍ୟେକ ବିଶ୍ୱାସୀମାନଙ୍କ ପାଇଁ ଈଶ୍ୱରଙ୍କର ଏକ ଦାନ ଅଟେ। ସେ ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ପବିତ୍ର ଆତ୍ମାଙ୍କୁ ଦାନ ସ୍ୱରୂପେ ଦେଇଛନ୍ତି, କାରଣ ସେ ପ୍ରତିଜ୍ଞା କରିଥିଲେ, ଯେ ସେ ପ୍ରତିଜ୍ଞା କରିଥିଲେ ଯେ ପବିତ୍ର ଆତ୍ମାଙ୍କୁ ପଠେଇବେ। ଯୀଶୁ ମଧ୍ୟ ଆଉ କହିଥିଲେ ଯେ ମୁଁ ଗଲେ ଆଉ ସେ ସତ୍ୟମୟ ଆତ୍ମାଙ୍କୁ ମୁଁ ପଠେଇବି। ତେବେ ସେ ପ୍ରତିଜ୍ଞାତ ପବିତ୍ର ଆତ୍ମା ଯାହାଙ୍କ ବିଷୟରେ ପ୍ରତିଜ୍ଞା କରାଯାଇଥିଲା ସେ ଆସିଲେ, କିନ୍ତୁ ତାଙ୍କୁ ଯେଉଁମାନେ ଗ୍ରହଣ କରିଛନ୍ତି ସେମାନେ ଆଉ ତାଙ୍କର ଅଧୀନସ୍ଥ ହୋଇଛନ୍ତି, ତାଙ୍କ ଦ୍ୱାରା ପରିଚାଳିତ ହୁଅନ୍ତି। ପବିତ୍ର ଆତ୍ମାଙ୍କର ବିଷୟରେ ପାଉଲ ମଧ୍ୟ କୁହନ୍ତି ଯେ ସେ କିଭଳି ଭାବରେ ବିଶ୍ୱାସୀକୁ ପରିଚାଳନା କରିବେ। ଆଉ ଏଠି ସେ କହିଲେ 15 ପଦରେ, କାରଣ ତୁମେମାନେ ପୁନର୍ବାର ଭୟ କରିବା ନିମନ୍ତେ ଦାସତ୍ୱର ଆତ୍ମା ପାଇନାହ। ଯେଉଁମାନେ ପବିତ୍ର ଆତ୍ମା ପାଇଛନ୍ତି ସେମାନଙ୍କ ନିମନ୍ତେ କୁହାଯାଉଛି ଯେ ତୁମେମାନେ ଦାସତ୍ୱର ଆତ୍ମା ପାଇନାହ। ତାର ଅର୍ଥ ହେଉଛି କ'ଣ? Holy Spirit is the spirit of liberty. ସେ ସ୍ୱତନ୍ତ୍ର କରନ୍ତି, ସେ ସ୍ୱାଧୀନ କରନ୍ତି, ସେ ମୁକ୍ତ କରନ୍ତି। ତେବେ ଯେଉଁମାନେ ପବିତ୍ର ଆତ୍ମା ପାଇଛନ୍ତି ତଥାପି ରୀତିନୀତି ପରମ୍ପରା ସହିତ ଜଡ଼ିତ ଅଛନ୍ତି, ବନ୍ଧନରେ ଆବଦ୍ଧ ଅଛନ୍ତି, ସେମାନେ ନିଜକୁ ସ୍ୱାଧୀନ ବା ସେଠାରୁ ମୁକ୍ତ କରିପାରୁନାହାନ୍ତି, ସେମାନଙ୍କୁ ପ୍ରେରିତ ପାଉଲ ଏ କଥା କୁହନ୍ତି ଯେ ତୁମମାନେ ଯେଉଁ ଆତ୍ମା ପାଇଛ ସେ ଆତ୍ମା ଭୟ କରିବା ପାଇଁ ନୁହେଁ, ଦାସତ୍ୱର ବନ୍ଧନରେ ଆବଦ୍ଧ ହେବା ପାଇଁ ନୁହେଁ, you are not in the bondage, କିନ୍ତୁ ତୁମମାନେ ପୁତ୍ରତ୍ୱର ଆତ୍ମା ପାଇଛ, ମୁକ୍ତ ହେବା ନିମନ୍ତେ ଆତ୍ମା ପାଇଛ। ଓକେ, ତ ଯେଉଁ ଆତ୍ମା ଦିଆଯାଇଛି ସେଇ ଆତ୍ମା ଆମମାନଙ୍କୁ ମୁକ୍ତ କରେ, ଭୟରୁ ମୁକ୍ତ କରେ, ପାପରୁ ମୁକ୍ତ କରେ, ଦାସତ୍ୱ ବନ୍ଧନରୁ ମୁକ୍ତ କରେ। ଦ୍ୱିତୀୟ ବିଷୟ ଆଉ ଏଠା ଲେଖା ଅଛି ସେଇ 15 ପଦରେ ଯେ Holy Spirit is the spirit of adoption, ପୁତ୍ରତ୍ୱର ଆତ୍ମା ବୋଲିକି ଏଠା ଲେଖା ଅଛି। ଭୟ କରିବା ନିମନ୍ତେ ଦାସତ୍ୱର ଆତ୍ମା ପାଇନାହୁଁ, କିନ୍ତୁ ଆମମାନେ ପୁତ୍ରତ୍ୱର ଆତ୍ମା ପାଇଛୁ, ଏ ସ୍ପିରିଟ୍ ଅଫ୍ ଆଡପ୍ସନ୍ ବୋଲିକି ଇଂଲିଶରେ ଲେଖା ହେଉଛି। ତେବେ ପ୍ରେରିତ ତାର 17 ଅଧ୍ୟାୟର 28 ପଦରେ ପ୍ରେରିତ ପାଉଲ ଏଥେନ୍ସରେ ଯେତେବେଳେ ପ୍ରଚାର କରୁଥିଲେ, ଆଉ ସେଇ ସମୟରେ ମଧ୍ୟ ସେମାନଙ୍କର ଜଣେ କବି ଯେଉଁ ପଦ୍ୟ ଲେଖିଥିଲେ ତାକୁ ସେ ଆଦୃତ କଲେ। ଆଉ ସେ କହିଲେ ଯେ ସମସ୍ତ ମାନବ ଜାତି ଈଶ୍ୱରଙ୍କ ଦ୍ୱାରା ସୃଷ୍ଟ ହେଇଛି। ପ୍ରେରିତ ତାର 17 ଅଧ୍ୟାୟର 28 ପଦ ଲେଖା ଅଛି, କାରଣ ଆମ୍ଭେମାନେ ମଧ୍ୟ ତାହାଙ୍କର ବଂଶ, we are also offspring ବୋଲି ଲେଖା ହେଉଛି, ଗଡ୍ସ ଅଫସ୍ପ୍ରିଙ୍ଗ, ଆମେମାନେ ତାହାଙ୍କର ବଂଶ। ଅତଏବ ସମସ୍ତେ ଈଶ୍ୱରଙ୍କର ସନ୍ତାନ। ଯଦି ଆମେ ସୃଷ୍ଟି ବିଷୟରେ ଯଦି ଆମେ ଆଲୋଚନା କରିବା ଯେ ଈଶ୍ୱର ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ସେ ଯେକୌଣସି ଜାତିରେ ହଉ, ଯେକୌଣସି ଧର୍ମରେ ହଉ, ଯେକୌଣସି ଦେଶର ହଉ ନା କାହିଁକି, ସମସ୍ତେ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟ। ଯେହେତୁ ଈଶ୍ୱର ସେମାନଙ୍କୁ ବା ଆମ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ସେଇ ଅନୁସାରେ He is the father of all, ସେ ସମସ୍ତଙ୍କର ପିତା ଅଟନ୍ତି। କିନ୍ତୁ ସେତିକି ଯଥେଷ୍ଟ ନୁହେଁ, ତାହା ଯଥେଷ୍ଟ ନୁହେଁ। ସେଇ ସୃଷ୍ଟ ମନୁଷ୍ୟ ପୁଣି ଆତ୍ମିକ ଭାବରେ ଈଶ୍ୱରଙ୍କର ପରିବାରଭୁକ୍ତ ହେବାର ଆବଶ୍ୟକ ରହିଛି। ଆତ୍ମିକ ଭାବରେ ଈଶ୍ୱରଙ୍କ ସହିତ ଗୋଟେ ସମ୍ପର୍କରେ ଆସିବାର ଆବଶ୍ୟକ ରହିଛି। ଆଉ ସେଇ ସମ୍ପର୍କ ପରମେଶ୍ୱର ଚାହାନ୍ତି ଯେ ଗୋଟିଏ ପିତା ଏବଂ ପୁତ୍ରର ସମ୍ପର୍କ, ଆଉ ଏକ ନିବିଡ଼ ସମ୍ପର୍କ ମଧ୍ୟକୁ ସେ ଆଣିବା ପାଇଁ ଚାହାନ୍ତି। ଆଉ ସେଥି ନିମନ୍ତେ ଯୀଶୁ ଯୋହନ ତାର 3 ଅଧ୍ୟାୟରେ ନିକୋଦିମକୁ କହୁଛନ୍ତି, ତୁମେ ପୁନର୍ବାର ଜନ୍ମ ନହେଲେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ଜନ୍ମ ହେବାର ଆବଶ୍ୟକ ରହିଛି। ନିକୋଦିମ ବୁଝିପାରିଲେ ନାହିଁ ଯେ ମୁଁ କ'ଣ ଆଉ ଥରେ ମାଆଙ୍କର ପେଟ ଭିତରକୁ ଯିବି, ଆଉ ଥରେ ଜନ୍ମ ହେବି? ଯୀଶୁ କହିଲେ, ତୁମେ ଯିହୁଦୀର ଏତେ ବଡ଼ ନେତା ହେଇକି ବୁଝିପାରୁନାହଁ, ଧର୍ମଗୁରୁ ହେଇକି ବୁଝିପାରୁନାହଁ? ଆମମାନଙ୍କୁ ଆତ୍ମିକ ଭାବରେ ଜନ୍ମ ହେବାର ଆବଶ୍ୟକ ରହିଛି। ଆଉ କିଭଳି ଭାବରେ ଆତ୍ମିକ ଭାବରେ ଜନ୍ମ ହେବା? ଯୋହନ 1:12 ପଦ ଲେଖା ଅଛି, ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯୀଶୁଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ଅର୍ଥାତ୍ ଯୀଶୁଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କର ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ତେବେ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ଆମେ ପାଉ ଯେତେବେଳେ ଆମେ ଯୀଶୁଙ୍କୁ ବିଶ୍ୱାସ କରୁ, ତାଙ୍କୁ ଆମେ ଗ୍ରହଣ କରୁ। ସେଥିପାଇଁ ପ୍ରଥମ ଯୋହନ 3 ଅଧ୍ୟାୟର 1 ପଦରେ ଯୋହନ କୁହନ୍ତି, ଦେଖ ପିତାମାନଙ୍କୁ କି ପ୍ରକାର ପ୍ରେମ ଦାନ କରିଅଛନ୍ତି ଯେ ଆମ୍ଭେମାନେ ଈଶ୍ୱରଙ୍କର ସନ୍ତାନ ବୋଲି ଖ୍ୟାତ ହେବୁ। ବାସ୍ତବରେ ଏଇଠାରେ ଈଶ୍ୱରଙ୍କର ପ୍ରେମ ପ୍ରକାଶିତ ହେଇଛି ଯେ ଆମମାନେ ଈଶ୍ୱରଙ୍କର ନଥିଲୁ, ଆମମାନେ ଯଦିଓ ତାଙ୍କର ଦ୍ୱାରା ସୃଷ୍ଟ ହେଇଛୁ, କିନ୍ତୁ ଈଶ୍ୱରଙ୍କର ହେଇପାରିନଥିଲୁ। ପାପ ଆମମାନଙ୍କୁ ଈଶ୍ୱରଙ୍କ ଠାରୁ ପୃଥକ କରିଥିଲା। ଆଉ ସେଥି ନିମନ୍ତେ ଆଉ ଥରେ ପୁଣି ଈଶ୍ୱରଙ୍କର ପରିବାରଭୁକ୍ତ ହେବାକୁ ହେଲେ ଆଉ ଥରେ ଜନ୍ମ ହେବାର ଆବଶ୍ୟକ ରହିଛି। ଆତ୍ମିକ ଭାବରେ ଜନ୍ମ ହେବାର ଆବଶ୍ୟକ ରହିଛି। ତାକୁ ପୁନର୍ଜନ୍ମ ବୋଲି କୁହାଯାଉଛି, ବର୍ନ ଏଗେନ୍ ବୋଲି କୁହାଯାଉଛି। ତେବେ ଏଇ ଯେଉଁ ବର୍ନ ଏଗେନ୍ ଏକ୍ସପିରିଏନ୍ସଟା ଆସୁଛି ଯେତେବେଳେ ଜଣେ ଲୋକ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରେ ଏବଂ ଗ୍ରହଣ କରେ। ଆଉ ଏଇଠି ଯୋହନ ଦେଖିଲେ ଈଶ୍ୱର କେତେ ପ୍ରେମ କରିଅଛନ୍ତି ଆମମାନଙ୍କୁ, କିଭଳି ପ୍ରେମ କରିଛନ୍ତି ଯେ ଆମମାନେ ମଧ୍ୟ ଆଉ ଥରେ ଈଶ୍ୱରଙ୍କର ସନ୍ତାନ ବୋଲି ଆମମାନେ ଖ୍ୟାତ ହେବୁ। ଏଇଠି ପ୍ରେରିତ ପାଉଲ ରୋମୀ ତାର 8 ଅଧ୍ୟାୟର 15 ପଦରେ ସେ କହିଲେ ଯେ ତୁମମାନେ ପୁନର୍ବାର ଭୟ କରିବା ନିମନ୍ତେ ଦାସତ୍ୱର ଆତ୍ମା ପାଇନାହ। କାହିଁକି ନା ଆମମାନଙ୍କର ପୂର୍ବବର୍ତ୍ତୀ ଜୀବନରେ ସେ ଭୟ ଆମମାନଙ୍କୁ ବାନ୍ଧି ରଖିଥିଲା। ମୃତ୍ୟୁର ଭୟ ଥିଲା, ପାପର ନାହୁଡ଼ ଆଉ ଆମମାନଙ୍କୁ ସବୁବେଳେ ଦୋଷୀ ସାବ୍ୟସ୍ତ କରୁଥିଲା ଆମମାନଙ୍କୁ। ଆଉ ଆମମାନେ ଏକ ପ୍ରକାରର ଦୋଷୀ ସାବ୍ୟସ୍ତ ଜୀବନ ଯାପନ କରୁଥିଲୁ, ଗୋଟେ କଣ୍ଡେମ୍ଡ ଲାଇଫ୍ ଆମେ ଅତିବାହିତ କରୁଥିଲୁ, କାରଣ ଆମମାନଙ୍କର ଜୀବନ ନର୍କ ନିମନ୍ତେ ଥିଲା। କିନ୍ତୁ ବର୍ତ୍ତମାନ ଆମମାନେ ସ୍ୱର୍ଗ ପଥର ଯାତ୍ରୀ, ଆମମାନେ ପରିତ୍ରାଣ ପ୍ରାପ୍ତ ହେଇଅଛୁ, ଈଶ୍ୱରଙ୍କର ଆତ୍ମା ଆମମାନଙ୍କର ଜୀବନରେ ଅଛି। ତଥାପି ଅନେକ ଆଉ ସେଇ ଭୟର ଶିକାର ହୁଅନ୍ତି ଯେ କାଳେ ହୁଏତ ମୁଁ ନର୍କକୁ ଚାଲିଯିବି, କାଳେ ହୁଏତ ଶୈତାନ ମୋତେ ଆକ୍ରମଣ କରିବ। ଆଉ ବିଭିନ୍ନ ପ୍ରକାର ଭୟ ସେମାନଙ୍କୁ ଆକ୍ରମଣ କରେ, ଆଉ ବିଭିନ୍ନ ପ୍ରକାର ଭୟ ସେମାନଙ୍କୁ ଗୋଟେ ପ୍ରକାର ବନ୍ଧନରେ ଆବଦ୍ଧ କରେ। ଆଉ ସେଥିପାଇଁ ପ୍ରେରିତ ପାଉଲ କହିଲେ ଯେ ତୁମମାନେ ଭୟ କରିବାର ଆତ୍ମା ପାଇନାହ, ଆଉ ଥରେ ଦାସତ୍ୱ ବନ୍ଧନରେ ତୁମମାନେ ନାହ, କାରଣ ଆତ୍ମା ତୁମମାନଙ୍କୁ ମୁକ୍ତ କରିଅଛନ୍ତି, ଆଉ ସେଇ ଆତ୍ମା ତୁମମାନଙ୍କୁ ପୁତ୍ରତ୍ୱର ଅଧିକାର ମଧ୍ୟ ଦେଇଅଛି। You have received the spirit of adoption. ତୃତୀୟ ବିଷୟକୁ ଆମେ ଯିବା। ଆଉ ଏଇଠି ଲେଖା ଅଛି, the Holy Spirit is the spirit of witness, ସାକ୍ଷ୍ୟ ଦେବାର ଆତ୍ମା। ଯେଉଁ ଆତ୍ମା ଆମେ ପାଇଛୁ, ଯେଉଁ ଆତ୍ମା ଆମମାନଙ୍କୁ ମୁକ୍ତ କରନ୍ତି, ଯେଉଁ ଆତ୍ମା ଆମମାନଙ୍କୁ ପୁତ୍ରତ୍ୱର ଅଧିକାର ଦେଇଛନ୍ତି, ସେଇ ଆତ୍ମା ଆମମାନଙ୍କୁ ସାକ୍ଷ୍ୟ ଦିଏ। 16 ପଦରେ ଲେଖା ଅଛି, ଆମମାନେ ଈଶ୍ୱରଙ୍କର ସନ୍ତାନ ବୋଲି ସେହି ଆତ୍ମା ସ୍ୱୟଂ ଆମମାନଙ୍କ ଆତ୍ମା ସହିତ ସାକ୍ଷ୍ୟ ପ୍ରଦାନ କରନ୍ତି। The Spirit, Holy Spirit witness to our spirit. ସେଇ ଆତ୍ମା ସ୍ୱୟଂ ଆମମାନଙ୍କର ଆତ୍ମାଙ୍କ ସହିତ କ'ଣ କରେ? ସାକ୍ଷ୍ୟ ଦିଏ, ଯୋଗାଯୋଗ ସ୍ଥାପନ କରେ। ଆମମାନେ ଯେ ଈଶ୍ୱରଙ୍କର ସନ୍ତାନ ଅଟୁ ତାହା ଆମମାନଙ୍କୁ ପ୍ରକାଶ କରେ। ଆପଣମାନେ ହୁଏତ ଅନେକ ସମୟରେ ଭୁଲି ଯାଆନ୍ତି, ଏଇ ଜଗତର ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ ଦେଖି ଆପଣ ଡିସ୍କରେଜ୍ ହେଇଯାଆନ୍ତି, ନିରୁତ୍ସାହିତ ହୁଅନ୍ତି, ହତାଶ ହେଇଯାଆନ୍ତି, ଆଉ କୁହନ୍ତି କ'ଣ ଈଶ୍ୱର ସତରେ ଅଛନ୍ତି? ମୁଁ କ'ଣ ବାସ୍ତବରେ ଈଶ୍ୱରଙ୍କର ସନ୍ତାନ? ମୁଁ ଯଦି ଈଶ୍ୱରଙ୍କର ସନ୍ତାନ, ତାହେଲେ ମୋ ଜୀବନରେ ଏଇ ସମସ୍ତ ବିଷୟ କାହିଁକି ହେଉଛି? ଆଉ ଆମେ ଭୁଲି ଯାଉ ଯେ ଆମମାନେ ପ୍ରକୃତରେ ଈଶ୍ୱରଙ୍କର ସନ୍ତାନ ହେଇସାରିଛୁ। ଆଉ ଭୟ ଆମମାନଙ୍କୁ ଗ୍ରାସ କରେ, ଆଉ ମନରେ ସନ୍ଦେହ ଆସେ, ଆଉ ଆମେ ଭୁଲି ଯାଉ ଯେ ଆମେ ଈଶ୍ୱରଙ୍କର ସନ୍ତାନ। ଆଉ ସେତେବେଳେ ପବିତ୍ର ଆତ୍ମା କୁହନ୍ତି, ନା ନା, ତୁ ଈଶ୍ୱରଙ୍କର ସନ୍ତାନ। ସେ ଆମମାନଙ୍କର ମନରେ, ଆମମାନଙ୍କର ଆତ୍ମାରେ ଆଉ ସେ କଥା କୁହନ୍ତି ଯେ ତୁ ଈଶ୍ୱରଙ୍କର ସନ୍ତାନ, ତାକୁ ତୁ ଅନୁଭବ କରିବାର ଆବଶ୍ୟକ ରହିଛି। You need to experience. How can be experience? ଈଶ୍ୱରଙ୍କର ବାକ୍ୟ ଆମମାନେ ଶୁଣୁ। ଈଶ୍ୱରଙ୍କର ବାକ୍ୟ ଶୁଣିବା ସମୟରେ ପବିତ୍ର ଆତ୍ମା ଆମମାନଙ୍କ ଜୀବନରେ ବିଶ୍ୱାସ ଜାତ କରନ୍ତି, କାରଣ ବିଶ୍ୱାସ ବାକ୍ୟ ଶ୍ରବଣରୁ ଜାତ ହୁଏ। ଆଉ ପବିତ୍ର ଆତ୍ମା ଯେତେବେଳେ ଆମମାନଙ୍କୁ ବିଶ୍ୱାସ ଜାତ କରାନ୍ତି, ଆଉ ସେତେବେଳେ ସେଇ ସତ୍ୟକୁ ଆମମାନେ ରିଏଲାଇଜ୍ କରୁ, ଆମମାନେ ଅନୁଭବ କରୁ, ତାକୁ ବୁଝିପାରୁ ତାକୁ, ଆଉ ସେଇ ବାକ୍ୟକୁ ଆମମାନେ ସ୍ୱୀକାର କରୁ, ଆମମାନଙ୍କର ଜୀବନରେ ଆମମାନେ ସ୍ୱୀକାର କରୁ। ଆଉ ସେତେବେଳେ ପବିତ୍ର ଆତ୍ମା ଆମମାନଙ୍କର ଜୀବନରେ କାର୍ଯ୍ୟ କରନ୍ତି। ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରତି ଧ୍ୟାନ ଦେବାର ଆବଶ୍ୟକ ରହିଛି ଯେ ଆପଣମାନେ କ'ଣ ଈଶ୍ୱରଙ୍କର ସନ୍ତାନ? କେମିତି ଜାଣିବେ ଯେ ଆପଣ ଈଶ୍ୱରଙ୍କର ସନ୍ତାନ ହେଇସାରିଛନ୍ତି? ଆତ୍ମା କ'ଣ ଆପଣଙ୍କର ଆତ୍ମାକୁ ସାକ୍ଷ୍ୟ ଦେଉଛି, କହୁଛି ଯେ ହଁ, ତୁମେ ଈଶ୍ୱରଙ୍କର ସନ୍ତାନ? ଯେତେବେଳେ ଆପଣଙ୍କର କ୍ଲେଶ ପରୀକ୍ଷାର ସମୟରେ ଆପଣ ଯାଆନ୍ତି, ସେଇ ସମୟରେ କ'ଣ ଅନୁଭବ କରନ୍ତି ଯେ ସେଇ ଆତ୍ମା ଆପଣଙ୍କୁ ବହନ କରି ଚାଲିଛନ୍ତି? ଆପଣଙ୍କ ଶକ୍ତିରେ ଏ ପର୍ଯ୍ୟନ୍ତ ଆସିନାହାନ୍ତି, କିନ୍ତୁ ଆତ୍ମା ଆପଣଙ୍କୁ ଆଉ ଶକ୍ତି ଦେଇ ଆସିଛନ୍ତି। ତାଙ୍କରି ଶକ୍ତିରେ ଆପଣ ଆଉ ଏଇ ପରୀକ୍ଷାଟିକି ସଫଳତାର ସହିତ ଆଉ ପାସ୍ କରିଛନ୍ତି। ଆପଣ କ'ଣ ଧାର୍ମିକତାର ପଥରେ ଗମନ କରୁଛନ୍ତି କି? ସେ ଆପଣଙ୍କୁ ଗାଇଡ଼ କରୁଛନ୍ତି? ତାଙ୍କର ପରିଚାଳନାକୁ ଅନୁଭବ କରିପାରୁଛନ୍ତି କି? ଆପଣଙ୍କର ଦୃଢ଼ ବିଶ୍ୱାସ ଅଛି କି ଯେ ଅନନ୍ତ କାଳ ନିମନ୍ତେ ଈଶ୍ୱରଙ୍କ ସହିତ ବାସ କରିବେ? ସେଇ ଭରସା ପବିତ୍ର ଆତ୍ମା ଦିଅନ୍ତି, କାରଣ ସେ ସାକ୍ଷ୍ୟ ଦିଅନ୍ତି ଯେ ଆମମାନେ ଈଶ୍ୱରଙ୍କର ସନ୍ତାନ। ଶେଷ କରିବା ପୂର୍ବରୁ କେତୋଟି ବାକ୍ୟ ପଢ଼ି ଆମେ ଶେଷ କରିବା। ପ୍ରଥମ କରିନ୍ଥୀୟ ତାର 2 ଅଧ୍ୟାୟ 13 ଏବଂ 14 ପଦ ଲେଖା ଅଛି, ସେହି ସମସ୍ତ ବିଷୟ ମଧ୍ୟ ଆମ୍ଭେମାନେ ମନୁଷ୍ୟର ଜ୍ଞାନ ଦ୍ୱାରା ଶିକ୍ଷିତ ବାକ୍ୟରେ କହିନଥାଉ। ଆତ୍ମିକ ବିଷୟ ସବୁ ଆତ୍ମିକ ବିଷୟ ଦ୍ୱାରା ବୁଝାଇ ଆତ୍ମାଙ୍କ ଦ୍ୱାରା ଶିକ୍ଷିତ ବାକ୍ୟରେ କହିଥାଉ। ତାମାନେ ମୁଁ ଯଦି ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେଉଛି, ମୁଁ ଯାହା କହୁଛି ତାହା ମୋର ନିଜର ବାକ୍ୟ ନୁହେଁ, କିନ୍ତୁ ଆତ୍ମାଙ୍କ ଦ୍ୱାରା ଶିକ୍ଷିତ ବାକ୍ୟ। ଆତ୍ମା ମୋତେ ଯାହା କୁହନ୍ତି, ଯାହା ଶିଖେଇଛନ୍ତି, ସେ ବାକ୍ୟ ମୁଁ କୁହେ। କିନ୍ତୁ ସାଂସାରିକ ମନୁଷ୍ୟ ଈଶ୍ୱରଙ୍କର ଆତ୍ମାଙ୍କ ବିଷୟ ଗୁଡ଼ିକ ଗ୍ରହଣ କରେ ନାହିଁ, କାରଣ ସେଇ ସବୁ ତାହା ନିମନ୍ତେ ମୂର୍ଖତା, ସେ ବୁଝିପାରେ ନାହିଁ। ମୁଁ ଯଦି ଆତ୍ମିକ ବିଷୟ ଗୁଡ଼ିକୁ ମୁଁ ଗ୍ରହଣ କରିବା ପାଇଁ ଇଚ୍ଛା କରୁନାହିଁ, ତାହେଲେ ସେଇଠି ଗୋଟେ କ୍ୱେଶ୍ଚିନ୍ ମାର୍କ ମୋ ଜୀବନରେ ଆସୁଛି ଯେ ମୁଁ ଆତ୍ମାଙ୍କ ଦ୍ୱାରା ପରିଚାଳିତ ଜୀବନଯାପନ ମୁଁ କରୁନାହିଁ। ପ୍ରଥମ ଯୋହନ ତାର 2 ଅଧ୍ୟାୟର 17 ପଦ ଲେଖା ଅଛି, କିନ୍ତୁ ତୁମ୍ଭେମାନେ ତାହାଙ୍କଠାରୁ ଯେଉଁ ଅଭିଷେକ ପାଇଅଛ ତାହା ତୁମମାନଙ୍କ ଠାରେ ରହିଅଛି, ପୁଣି କେହି ଯେ ତୁମମାନଙ୍କୁ ଶିକ୍ଷା ଦେବ ଏହା ତୁମମାନଙ୍କର ଆବଶ୍ୟକ ନାହିଁ। ମାତ୍ର ତାହାଙ୍କଠାରୁ ସେହି ଅଭିଷେକ ତୁମମାନଙ୍କୁ ସମସ୍ତ ବିଷୟରେ ଯେଉଁ ଶିକ୍ଷା ଦିଏ ତାହା ସତ୍ୟ ଅଟେ, ମିଥ୍ୟା ନୁହେଁ। ଆତ୍ମା ଯାହା ଶିକ୍ଷା ଦିଅନ୍ତି ତାହା ସତ୍ୟ, କାରଣ ଯୀଶୁ କହିଲେ ଯେ ସେ ନିଜ ଆଡ଼ୁ କିଛି କହିବେ ନାହିଁ, ମୁଁ ଯାହା ଯାହା ଶିକ୍ଷା ଦେଇଅଛି ସେଇ ସମସ୍ତ ସେ ସ୍ମରଣ କରାଇବେ। ପ୍ରିୟ ଭାଇ ଓ ଭଉଣୀମାନେ, ପବିତ୍ର ଆତ୍ମା ସେ ଆମମାନଙ୍କୁ ଛାଡ଼ିକି ଯାଆନ୍ତି ନାହିଁ। ସେ ସବୁ ସମୟରେ ଆମମାନଙ୍କୁ ଗାଇଡ଼ କରନ୍ତି, ଆମମାନଙ୍କୁ ପରିଚାଳନା କରନ୍ତି। ଆଉ ସେ କୁହନ୍ତି, ଗୀତ ସଂହିତା 48ର 14 ପଦରେ ଲେଖା ଅଛି, କାରଣ ଏହି ପରମେଶ୍ୱର ଅନନ୍ତ କାଳ ଆମମାନଙ୍କର ପରମେଶ୍ୱର ଅଟନ୍ତି, ସେ ମରଣ ପର୍ଯ୍ୟନ୍ତ ଆମମାନଙ୍କର ପଥ ପ୍ରଦର୍ଶକ ହେବେ। He will be guide to us till we die. ଗୀତ ସଂହିତା 73ର 24 ପଦ ଲେଖା ଅଛି, ତୁମ୍ଭେ ନିଜ ମନ୍ତ୍ରଣାରେ ମୋତେ ପଥ ଦେଖାଇବ ଓ ଶେଷରେ ତୁମ୍ଭେ ମୋତେ ଗୌରବରେ ଗ୍ରହଣ କରିବ। You will guide us. ଆଉ ସେ କହୁଛନ୍ତି ଯେ ମୋତେ ଶେଷରେ ଗୌରବରେ ମୋତେ ଗ୍ରହଣ କରିବ। ମାନେ ସେଇ ପର୍ଯ୍ୟନ୍ତ ପବିତ୍ର ଆତ୍ମା ଆମମାନଙ୍କୁ ଗାଇଡ଼ କରନ୍ତି। ବିଶ୍ୱାସୀମାନଙ୍କର ଜୀବନ ପାଇଁ ଆଉ ଗୋଟେ ସୁନ୍ଦର ବିଷୟ ପ୍ରଭୁଙ୍କର ଧର୍ମଶାସ୍ତ୍ର ଲେଖା ଅଛି, ଯିଶାଇୟ ତାର 30 ଅଧ୍ୟାୟରେ 21 ପଦରେ, ପୁଣି ତୁମେ ଦକ୍ଷିଣରେ କି ବାମରେ ଫେରିବା ବେଳେ ତୁମ୍ଭର କର୍ଣ୍ଣ ତୁମ୍ଭ ପଛ ଆଡ଼ୁ ଏଇ କଥା ଶୁଣିବ, ପଥ ଏହି, ଏଥିରେ ହିଁ ତୁମାନେ ଗମନ କର। ପବିତ୍ର ଆତ୍ମାଙ୍କର ସ୍ୱର ଆପଣମାନେ ଶୁଣିପାରୁଛନ୍ତି କି? ସେ ଆପଣଙ୍କୁ କହୁଛନ୍ତି କି ଯେ ଏଇ ପଥରେ ତୁମେ ଚାଲ? ସେ କ'ଣ ଆପଣଙ୍କର ମାର୍ଗଦର୍ଶନ କରୁଛନ୍ତି କି? ପ୍ରଶ୍ନ ନିଜକୁ ପଚାରିବାର ଆବଶ୍ୟକ ରହିଛି। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରେମୀ ସ୍ୱର୍ଗସ୍ଥ ପିତା, ଆମେ ଧନ୍ୟବାଦ ଦେଉଛୁ ତୁମର ବାକ୍ୟକୁ ବୁଝିବା ନିମନ୍ତେ ପ୍ରଭୁ ତୁମେ ସାହାଯ୍ୟ କର। ତୁମେ କଥା କହିଅଛ, ସେ ବାକ୍ୟ ଅକାଟ୍ୟ ଏବଂ ସତ୍ୟ। ସେଇ ସତ୍ୟ ବାକ୍ୟକୁ ପ୍ରଭୁ ଧାରଣ କରିବା, ଗ୍ରହଣ କରିବାର ଆବଶ୍ୟକ ରହିଛି ଏବଂ ତଦନୁଯାୟୀ ଜୀବନଯାପନ କରିବାର ଆବଶ୍ୟକ ରହିଛି। ପ୍ରତ୍ୟେକ ଯେଉଁମାନେ ଏ ବାକ୍ୟ ଶୁଣୁଛନ୍ତି ସେମାନଙ୍କର ଅନ୍ତରେ ତୁମେ କାର୍ଯ୍ୟ କର ଏବଂ ଆଶୀର୍ବାଦ ଯୁକ୍ତ କର। ସବୁ ମହିମା ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।